ରକ୍ଷା ଯଦି ନିଜ ଭଉଣୀର ତ ସବୁ ଭାଇମାନେ ଅବଭିୟସଲି କରିବେ, ବଟ୍ ଯେ ସେଇଟା ତ ସ୍ପେଶାଲ ସେତେବେଳେ ହେବ ଯେତେବେଳେ ଆଉ କାହା ଭଉଣୀକି ମାନେ ରୋଡ଼ ଉପରେ ଦେଖିଲେ ବି ଆମେ ତାକୁ ବି ସେଫଲି ନେଇପାରିବା।
ରାକ୍ଷୀ ଭଉଣୀର ଭାଇ ପ୍ରତି ଥିବା ଅତୁଟ ଆଶା ଏବଂ ବିଶ୍ୱାସର ସାକ୍ଷୀ ରାକ୍ଷୀ। ରାକ୍ଷୀ ଭାଇର ଭଉଣୀ ପ୍ରତି ଥିବା ଅନାବିଳ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ନିଜ ଭିତରେ ସମାହିତ କରେ ରାକ୍ଷୀ। କିନ୍ତୁ ଏଇଥର ରାକ୍ଷୀ ଟିକେ ନିଆରା। ଏକା ସାଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ପଡ଼ୁଛି ଅଗଷ୍ଟ 15, ଯାହାକି ମନେ ପକାଇ ଦେଉଛି ଆମର ବର୍ଡ଼ରରେ ଥିବା ସେଇ ଭାଇମାନଙ୍କ କଥା, ଯେଉଁମାନେ ସୁରକ୍ଷାର ପ୍ରତିଶ୍ରୁତି ତ ଦେଇନାହାନ୍ତି, କିନ୍ତୁ ଆମର ସୁରକ୍ଷା ପାଇଁ ସବୁବେଳେ ଜାଗ୍ରତ ରହିଛନ୍ତି। ଯାହାକୁ ନେଇକି ମାର୍କେଟର ବିଭିନ୍ନ ରାକ୍ଷୀ ଷ୍ଟଲ୍ ମାନଙ୍କରେ ଜାତୀୟ ପତାକା ଡିଜାଇନର ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଦେଖିବାକୁ ମିଳୁଛି, ବହୁତ ରଙ୍ଗ ବେରଙ୍ଗର ରାକ୍ଷୀ ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚି ଯାଇଛୁ ଶହୀଦ ନଗର ସ୍ଥିତ ରାକ୍ଷୀ ଷ୍ଟଲ୍ ମାନଙ୍କରେ, ଯେଉଁଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଜମି ରହିଛି, କିଭଳି ଭାବରେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଡିଜାଇନର ରାକ୍ଷୀ ଦେଖିବାକୁ ମିଳୁଛି। ସେଇଥିପାଇଁ ଗ୍ରାହକମାନଙ୍କର ଭିଡ଼ ଜମିବାକୁ ଲାଗିଛି। ତ ଆମେ ଚାଲନ୍ତୁ ସିଧାସଳଖ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ ଏଇଥର ରାକ୍ଷୀକୁ ନେଇକି। କେତେ କ'ଣ ପ୍ରାଇସ୍ ରହିଛି?
ଦେଖନ୍ତୁ, ବହୁତ ଭଲ ଭଲ ରାକ୍ଷୀ ଅଛି, ନର୍ମାଲ ରେଟ୍ ହିଁ ଅଛି। ଏ ଦେଖନ୍ତୁ, ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ବି ଅଛି, ବହୁତ ସୁନ୍ଦର ସୁନ୍ଦର ହିଁ ଅଛି। କନଫ୍ୟୁଜ୍ ହେଇଯାଉଛି ଆକ୍ଚୁଆଲି ଏବେ କୋଉଠୁ ନେଇକି ଯିବି ବୋଲି।
ରାକ୍ଷୀର ପ୍ରାଇସ୍ କେମିତି କ'ଣ ରହିଛି ଏଥର?
ହଁ, ଠିକ୍ ଅଛି, ଆଗ ଅପେକ୍ଷା ଠିକ୍ ଅଛି, ନର୍ମାଲ ରେଟ୍ ଅଛି। ଆମେ ନର୍ମାଲ ସବୁ କଲେଜ ଷ୍ଟୁଡେଣ୍ଟ ବି ନେଇପାରିବେ, ସମସ୍ତେ ଆଫୋର୍ଡ କରିପାରିବେ। ଆଉ ବହୁତ
ରାକ୍ଷୀର ପରିଭାଷା କହିଲେ କ'ଣ? ଭାଇ ଭଉଣୀଙ୍କ ଭିତରେ ଯୋଉ ସମ୍ପର୍କଟା କେମିତି କ'ଣ?
ସେଇଟା ତ କହିହେବନି, ଖାଲି ଫିଲ୍ ହିଁ କରିହେବ। ଭାଇ ଭଉଣୀ ଦୁନିଆର ସବୁଠୁ ବେଷ୍ଟ ହିଁ ରିଲେସନ୍ କହିଲେ ସେ ଭାଇ ଭଉଣୀ ବେଶୀ ଅଛନ୍ତି, ଯେଉଁଟାକି ଭାଇ ଭଉଣୀ ବେଷ୍ଟ, କିମ୍ବା ବାପା ମାଆଙ୍କ କେୟାର ବି ରହିବ। ତାପରେ ଭାଇ ଭଉଣୀମାନେ ଯେମିତି ନିଜର କେତେ ପ୍ରୋଟେକ୍ସନ୍ କରନ୍ତି ଭାଇମାନେ। ହଁ, ଆମେ ଭାଇ ଅଛି ବାସ୍, ଯୁଆଡ଼େ ବି ଯାଅ କିଛି ପ୍ରୋବ୍ଲେମ୍ ନାହିଁ, ଭାଇ ତ ଅଛି ପଛରେ, ଆଉ କ'ଣ ସେଇପରିକା। ଆଉ ସେଟା କହିବି ହେବନି।
କ'ଣ କହିବେ, ରାକ୍ଷୀର ପରିଭାଷା କହିଲେ କ'ଣ?
ରାକ୍ଷୀର ପରିଭାଷା କହିଲେ ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆଉଛି, ଯୋଉଟା ଭାଇ ଭଉଣୀଙ୍କ ସ୍ନେହ ସମ୍ପର୍କ। ରାକ୍ଷୀ ନ ବାନ୍ଧିବାଟା କିଛି ଭାଇ ଭଉଣୀଙ୍କ ସମ୍ପର୍କ ତୁଟିଯିବ ସେଇଟା ନୁହେଁ, କିନ୍ତୁ ଥରେ ଆମେ ଭାଇ ଭଉଣୀଙ୍କର ଆଜିକାଲି ସ୍ନେହ କମିଯାଉଛି। ତେଣୁ ଭାଇ ଭଉଣୀଙ୍କ ସମ୍ପର୍କକୁ ଦୃଢ଼ କରିବା ପାଇଁ ଆମେ ପ୍ରତିବର୍ଷ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ। ସବୁବେଳେ ଭାଇ ତାର ରକ୍ଷା କରିବ, ସେ ପାଖରେ ଥାଉ କି ଦୂରରେ ଥାଉ, ବାହା ହେଇକି ଯାଉ କି ଦୂରକୁ ଯୁଆଡ଼େ ବି ଚାଲିଯାଉ, ଭାଇର ହାତ, ଭାଇ ଯଦି ବଡ଼ ଥାଏ ତ ଭଉଣୀ ମଥାରେ ସବୁବେଳେ ହାତ ରଖିବ, ଆଉ ଯଦି ଛୋଟ ଥାଏ ତ ଭଉଣୀ କାନିରେ ସବୁବେଳେ ଭାଇ ବାନ୍ଧି ହେଇକି ରହିବ। ମୁଁ କହୁଛି ଯେ ଆମର ଯେଉଁମାନେ ବର୍ଡର ଉପରେ ଭାଇମାନେ ଜଗିଛନ୍ତି, ପ୍ରଥମେ ମୁଁ ନମସ୍କାର କରିବି। ଆମକୁ ଭାଇମାନେ ହୁଏ ଆମକୁ କିଛି ଗୁଣ୍ଡା ଆକ୍ରମଣ କଲେ କି କିଛି ଦିନ ଆମ ଭାଇମାନେ ଆମକୁ ରକ୍ଷା କରୁଛନ୍ତି, କିନ୍ତୁ ଆପଣ ସବୁ ମୁହୂର୍ତ୍ତରେ ଆମକୁ ରଖୁଛନ୍ତି। ଆପଣମାନଙ୍କ ପାଇଁ ଆମେ ଏଠି ଆଜି ସୁରକ୍ଷିତ ରହିଛୁ, ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁଛୁ। ତ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଭାଇ ଭଉଣୀଙ୍କର ସମ୍ପର୍କ ତ ବର୍ଷ ସାରା ସେମ୍ ହିଁ ଥାଏ, ଝଗଡ଼ା ଲାଗନ୍ତି, ମାରପିଟ ହୁଅନ୍ତି, ବଟ୍ ସେ ଆଟ୍ରାକ୍ସନ୍ ସବୁଠୁ ଅଲଗା। ଆଉ ରାକ୍ଷୀଟା ସେମିତି ନାହିଁ ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଭାଇ ଭଉଣୀଙ୍କର କିଛି ଗୋଟେ ଆଟ୍ରାକ୍ସନ୍ ଅଛି, ସେମିତି ନାହିଁ, ସବୁ ବର୍ଷ ସାରା ହିଁ ଥାଏ। ବାସ୍ ଯେମିତି ଗୋଟେ ଗୋଟେ ଡେ ଆମର ସେଲିବ୍ରେସନ୍ ପାଇଁ ସ୍ପେଶାଲ ଡେ ଅଛି। ହଁ, ପ୍ରତିଶ୍ରୁତି ତ ମୁଁ ଜାଣିବାରେ ଏବେ ଯାହା ଚାଲିଛି ଆଜିକା ସିଜନରେ, ମାନେ ଯାହା ବି ଚାଲିଛି, ମୁଁ ଜାଣିବାରେ ଭାଇ ତା ଭଉଣୀକି ତାର ଏଇଟା ହିଁ ପ୍ରତିଶ୍ରୁତି ଦେବା କଥା ଯେ ଯେମିତି ଆଉ କାହା ଭଉଣୀ ପ୍ରତି ସେ କେବେ ବି କିଛି ମିସବିହେଭ୍ ନ କରିବେ। ରକ୍ଷା ଯଦି ନିଜ ଭଉଣୀର ତ ସବୁ ଭାଇମାନେ ଅବଭିୟସଲି କରିବେ, ବଟ୍ ଯେ ସେଇଟା ତ ସ୍ପେଶାଲ ସେତେବେଳେ ହେବ ଯେତେବେଳେ ଆଉ କାହା ଭଉଣୀକି ମାନେ ରୋଡ଼ ଉପରେ ଦେଖିଲେ ବି ଆମେ ତାକୁ ବି ସେଫଲି ନେଇପାରିବା।
କିଣିଦେଲି। ଜଷ୍ଟ ମୋର ଛୋଟ ବେବି ଅଛି, ତାର କୁନି କୁନି ଭାଇମାନଙ୍କ ପାଇଁ ରାକ୍ଷୀ କିଣିବା ପାଇଁ ଆସିଥିଲି। ଆଉ ଏ ଭାଇଙ୍କ ଦୋକାନରୁ ବହୁତ ଭଲସେ ରାକ୍ଷୀ ବି ଦେଲେ, ମୋ ମାନେ ପ୍ରାଇସ୍ ବି ମୋତେ ମାନେ ଠିକ୍ ଲାଗିଲା। ହଁ, ଏମିତି ତ ହଉଥିଲା 450 ହଉଥିଲା, ବଟ୍ ଭାଇ ବହୁତ ଡିସକାଉଣ୍ଟରେ 50% ଡିସକାଉଣ୍ଟରେ ଦେଲେ। Thank you ଭାଇ। ଭଉଣୀ ପାଇଁ ତାର ଆଫେକ୍ସନ୍, ମୁଁ କହେ ନା କି ସେଭ୍, ତାକୁ ସେଭ୍ କରିବ କି ତାକୁ ସିକ୍ୟୁରିଟି ଦେବ, ବଟ୍ ଗୋଟେ ଭଉଣୀର ତା ଭାଇ ପ୍ରତି ଗୋଟେ ଆଫେକ୍ସନ୍, ଯେଉଁଟାକି ସେଇ ଦିନଟାକୁ ସେଲିବ୍ରେଟ୍ କରାଯାଏ ଆମର। ଗୋଟେ ଭାଇ ଭଉଣୀ ଯେମିତି ସବୁ ରିଲେସନସିପ୍ ପାଇଁ ଗୋଟେ ଗୋଟେ ଡେ ଅଛି, ତ ରାକ୍ଷୀ ଗୋଟେ ଭାଇ ଭଉଣୀର ରିଲେସନସିପ୍ର ଗୋଟେ ଡେ। ସେମିତି ନାହିଁ, ଆଜିକାଲି ସୋସାଇଟି ତ ବହୁତ ଚେଞ୍ଜ ହେଇଗଲାଣି, ଇଭିନ୍ ଭଉଣୀମାନେ ପ୍ରୋଟେକ୍ସନ୍ ଦେଉଛନ୍ତି ଭାଇମାନଙ୍କୁ, ବଟ୍ ସେମିତି କିଛି ନଥାଏ। ବାସ୍ ଗୋଟେ ରିଲେସନସିପ୍ର ଡେ ମୁଁ ଭାବିବି, ଯେଉଁଟାକି ଭାଇ ଭଉଣୀମାନେ ଭଲସେ ସେଲିବ୍ରେଟ୍ କରନ୍ତୁ।
କରୁଛନ୍ତି। ସେଇଥିପାଇଁ ତ ଆମେ ଭାଇକୁ, ସେଇଥିପାଇଁ ତ ଆଜି ଦିନଟା ହେଇଛି ହିଁ ସେଇଥିପାଇଁ। ସେଇମାନଙ୍କ ପାଇଁ ହିଁ ଆମେ ଆଜି ସେ ଆମେ କ'ଣ, ଆମେ ତ ଯାଇକି ସେଠିକି ବାନ୍ଧି ପାରିବାନି ନା, ସେଥିପାଇଁ ଆମେ ଆମ ଭାଇମାନଙ୍କୁ ବାନ୍ଧିଲେ ସେମାନେ ବି ଆମର ଭାଇ, ଯେହେତୁ ସେମାନେ ଆମ ଦେଶକୁ ରକ୍ଷା କରୁଛନ୍ତି, ସେମାନେ ବି ଆମର ଭାଇ। ହଁ, ଆମେ ଏଇଠି ବାନ୍ଧିଲେ ଯାହା, ସେଠି ବାନ୍ଧିଲେ ବି ସେଇଆ ହେଲା। ଭଉଣୀ ସବୁବେଳେ ରହିଲେ ବି ସେ ଭାଇର।
ସେଇମାନଙ୍କ ପାଇଁ ମୁଁ ଏତିକି କହିବାକୁ ଚାହୁଁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛୁ।
ଯେଉଁଟା ସିଏ ବର୍ଡ଼ରରେ ଯାଇକି ଆମ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରୁଛନ୍ତି, ତ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ।
ସେମାନେ ତ ଆମ ସେମାନଙ୍କ ପାଇଁ କିଛି ମାନେ ୱାର୍ଡ଼ ହିଁ ନାହିଁ କହିବା ପାଇଁ। ସେମାନେ ଆମକୁ ହିଁ ବଞ୍ଚେଇକି ରଖିଛନ୍ତି। ସେମାନେ ଭାଇଠୁ ବି ବହୁତ ବଡ଼। ସେଇ ଭାଇମାନେ ତ ଏଇଠୁ ଥାଇକି ଆମେ ତାଙ୍କୁ ବାନ୍ଧି ତ ପାରିବାନି, କିନ୍ତୁ ତାଙ୍କୁ ଏଇଠୁ ଥାଇକି ଆମେ ହାପି ରାକ୍ଷୀ କହିଦେଇ ପାରିବା। ତାଙ୍କ ପାଇଁ ଆମେ ସେଭ୍ ଅଛନ୍ତି, ସେଇ ଭାଇମାନେ ବେଷ୍ଟ ଅଛନ୍ତି।
ଏଥର ଯେଉଁ ଆମର ଘଟିଛି ଏବେ କାଶ୍ମୀରରୁ 370 ଧାରା ଘଟିଛି, ତା ପାଇଁ ବି ସ୍ୱାଧୀନତା ଦିବସର ଇମ୍ପୋର୍ଟାନ୍ସ ଆହୁରି ବଢ଼ିଯାଇଛି। ଆଉ ଯେଉଁମାନେ ଏସବୁ ଦେଖୁଛ ଏଠି କିଣୁଛନ୍ତି ସବୁ ଭାଇ ଭଉଣୀଙ୍କ ପାଇଁ, ମାନେ ଭଉଣୀମାନେ ରାକ୍ଷୀ ବାନ୍ଧିବେ ସେଦିନ ଭାଇ, ସେ ପବିତ୍ର ସେଦିନ ବଳଭଦ୍ରଙ୍କର ଜନ୍ମ ଠାକୁରଙ୍କର ପଡ଼ୁଛି ସେଇଦିନ ସେ। ତେଣୁ ତିନୋଟି ଜିନିଷ ଏକାଠି ପଡ଼ୁଥିବାରୁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ବହୁତ ଇମ୍ପୋର୍ଟାନ୍ସ ରଖୁଛି ଆମ ଭାରତୀୟମାନଙ୍କ ପାଇଁ, ବିଶେଷ କରି ହିନ୍ଦୁ ମାନଙ୍କ ପାଇଁ, ଯେଉଁମାନେ ଦେବାଦେବୀଙ୍କ ପୂଜା କରନ୍ତି।
ଜଷ୍ଟ ଏବେ ଆସିଲୁ, ବଟ୍ କିନ୍ତୁ ସେଇ ସବୁବେଳେ ସେଇ ସେମ୍ ସେମ୍ ଲାଗୁଛି, କିଛି ମାନେ ଏମିତି ନୂଆ ଲାଗୁନି ଆସିଲା ଭଳିଆ। ଯେମିତି ବାହାରେ ଏତେ ଭଲ ମିଳୁଛି ଦିଲ୍ଲୀ, ବମ୍ବେ, କାଲକାଟାରେ, ଏଠି ସେଇ ଜିନିଷ ନା ସେଇ ରିପିଟେଟିଭ୍ ହିଁ ହୁଏ।
ଦେଖୁଛନ୍ତି, ରାକ୍ଷୀର ପରିଭାଷା କହିଲେ କ'ଣ ଭାଇ?
ଭାଇର ବାସ୍ ଏଇଟା ଗୋଟେ ଡୋର ଗୋଟେ ବାନ୍ଧିବା ପାଇଁ, କିନ୍ତୁ ଭାଇର ଭଲ ପାଇବାଟା ଭଉଣୀର ସେଟା ସବୁବେଳେ ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ ଦିନ ହିଁ। ହଁ, ଭାଇ କିନ୍ତୁ ସବୁବେଳେ ଭଉଣୀର ଆଶା କରେ ଯେ ଭାଇ ସବୁବେଳେ ଭଲରେ ରହୁ, ଖୁସିରେ ରହୁ, ତା ସୁଖ ଦୁଃଖରେ ଛିଡ଼ା ହଉ, ବାସ୍ ଆଉ କିଛି ଦରକାର ନାହିଁ। ଆଉ ତାଙ୍କ ପାଇଁ ବି ଆମେ ଗର୍ବିତ। ସବୁ ଭଉଣୀମାନେ, ସବୁ ମା ମାନେ ସେଇଭଳିଆ ପୁଅ ଯେଉଁ ଯାଇଛନ୍ତି ବର୍ଡ଼ରରେ, ସବୁ ମା ମାନେ ବି ଗର୍ବିତ ସେମାନଙ୍କ ପାଇଁ। ତାଙ୍କ ପାଇଁ ଆମେ ଏତେ ମାନେ ସୁଖ ସୁବିଧାରେ ରହୁଛୁ। ସେଥିପାଇଁ ସମସ୍ତଙ୍କୁ ମାନେ ଭଗବାନ ସବୁ ଭାଇମାନଙ୍କୁ, ସବୁ ଯବାନମାନଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଆଉ ଯୁଦ୍ଧରୁ ସବୁ ଦୂରେଇ ରୁହନ୍ତୁ। ମାନେ ଯେତେ ସବୁବେଳେ ସୁଖ ଶାନ୍ତି, ଶାନ୍ତିଟା ସବୁବେଳେ ଦରକାର। ଯୁଦ୍ଧ ହେଲେ ମୃତ୍ୟୁ ଇଏରେ ତ କିଛି କାହାକୁ ଦରକାର ନାହିଁ। ସବୁବେଳେ ମଣିଷ ଶାନ୍ତିରେ ଯଦି ରହିବ, ମାନେ ଦେଶଟା ଶାନ୍ତିରେ ରହିଲେ ସମସ୍ତେ ଶାନ୍ତିରେ ରହିବ।